ହ୍ୟାଲୋ ପିଲାମାନେ, ଆଜି ଆମେ +2 ସେକେଣ୍ଡ ଇୟର୍ ଅପସନାଲ୍ ଓଡ଼ିଆର ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ ପ୍ରବନ୍ଧର 1 mark and 2 mark question answer discussion କରିବା। ସମାନତା, ସ୍ୱାଧୀନତା ଓ ଭ୍ରାତୃତ୍ୱର ପ୍ରବନ୍ଧର ପ୍ରାବନ୍ଧିକ ହେଉଛନ୍ତି କିଏ? ଚିତ୍ତରଞ୍ଜନ ଦାସ। ତାହେଲେ ବିଳମ୍ବ ନକରି ଆଜିର ପ୍ରଶ୍ନ ଗୁଡ଼ିକ ଦେଖିନେବା। ପିଲାମାନେ, ଏଠି କ'ଣ 1 ନମ୍ବର, 2 ନମ୍ବର ଓ 3 ନମ୍ବର ପ୍ରଶ୍ନ ଗୁଡ଼ିକ ଦେଇନାହିଁ। ଏଠି ମୁଁ 1 ନମ୍ବର, 2 ନମ୍ବର ଓ 3 ନମ୍ବର ପ୍ରଶ୍ନ ଗୁଡ଼ିକ ସହିତ ଆନ୍ସର୍ କରିଦେଉଛି, ଆପଣମାନେ ନୋଟ୍ସ କରିନେବେ। ତାହେଲେ ପ୍ରଥମ ପ୍ରଶ୍ନ କ'ଣ ଅଛି ଦେଖିବା। ସମାନତା, ସ୍ୱାଧୀନତା ଓ ଭ୍ରାତୃତ୍ୱ ଶବ୍ଦ ତିନୋଟି କେଉଁ ଘଟଣାରୁ ସୃଷ୍ଟି ହୋଇଥିଲା? ଏହାର ଉତ୍ତର କ'ଣ ପିଲେ? କ'ଣ? ଫରାସୀ ବିପ୍ଳବ। ପରବର୍ତ୍ତୀ ପ୍ରଶ୍ନ କେଉଁମାନେ, ପରବର୍ତ୍ତୀ ପ୍ରଶ୍ନ କ'ଣ? 2 ନମ୍ବର ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁମାନେ ଏବେ ସଂଗ୍ରହାଳୟରେ ସ୍ମାରକ ଭାବରେ ରହିଛନ୍ତି? ଏହାର ଉତ୍ତର ହେଉଛି ରାଜାମାନେ। ପରବର୍ତ୍ତୀ ପ୍ରଶ୍ନ, ଭାଗ୍ୟବାଦୀ ଜର୍ଜରତା ଗୁଡ଼ିକର ମୁକୁଳିବାର ସାମୂହିକ ଇଚ୍ଛାକୁ କ'ଣ ପାଇଁ ବଳ ଆସିଲା? କ'ଣ ପାଇଁ ପିଲେ? ସମାନତା। ପରବର୍ତ୍ତୀ ପ୍ରଶ୍ନ, ପୃଥ୍ୱୀ ନାମକ ଆମର ଏଇ ମନୁଷ୍ୟ, ଏଠି ଅଛି 4 ନମ୍ବର ପ୍ରଶ୍ନ ଅଛି ଏଠି ଦେଖ। ପୃଥ୍ୱୀ ନାମକ ଆମର ଏଇ ମନୁଷ୍ୟ ମହାଖଣ୍ଡକୁ ଅତ୍ୟନ୍ତ ନିର୍ମମ ଭାବରେ କ'ଣ କରି ରଖାଯାଇଛି? ଏହାର ଉତ୍ତର ହେଉଛି ବିବେକହୀନ। ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲେ, କିଏ ଅଳ୍ପ ବର୍ଗଟିରେ ଗେହ୍ଲା ହୋଇ ଏକ ରମଣ ସାମଗ୍ରୀରେ ପରିଣତ ହୋଇଛି? କିଏ? ବିଜ୍ଞାନ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 6, ରୁଷିଆର କମ୍ୟୁନିଷ୍ଟମାନେ କ'ଣ ପାଇଁ ଆନ୍ଦୋଳନ କରିଥିଲେ? ଏହାର ଉତ୍ତର ହେଉଛି ସର୍ବହରାର ସାର୍ବଭୌମତ୍ୱ ପ୍ରତିଷ୍ଠା ପାଇଁ। ପରବର୍ତ୍ତୀ ପ୍ରଶ୍ନ ଦେଖିବା 7 ନମ୍ବର, କାହାର ସଖୀନାଟ ପ୍ରଦର୍ଶନ କରି ରୁଷ ପୃଥିବୀ ଯାକର ବାମପନ୍ଥୀ ଅସ୍ପୃଶ୍ୟକୁ ଭୂତାର ରଖିଥିଲା? କ'ଣ? କାହାର ସଖୀନାଟ ପ୍ରଦର୍ଶନ କରି ରୁଷ ପୃଥିବୀ ଯାକର ବାମପନ୍ଥୀ ଅସ୍ପୃଶ୍ୟକୁ ଭୂତାର ରଖିଥିଲା? କ'ଣ ଭୂତାଇ ରଖିଥିଲା? ଏହାର ଉତ୍ତର ହେଉଛି ସମାଜବାଦର। କ'ଣ? ସମାଜବାଦର। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ପ୍ରଶ୍ନ ନମ୍ବର 8, ଭାରତରେ ଏବେ କେଉଁ ବିଷୟରେ ପ୍ରାୟ କିଛି ହେଲେ ଶୁଣାଯାଉନାହିଁ? ଏହାର ଉତ୍ତର ହେଉଛି ସାର୍ବଜନୀନ ନ୍ୟାୟ। ପରବର୍ତ୍ତୀ ପ୍ରଶ୍ନ ପିଲେ, କେଉଁମାନଙ୍କ ରାତି କେବେ ପାହିବ ବୋଲି କେହି ସିଧା ହୋଇ କହୁନାହାନ୍ତି? ଏହାର ଉତ୍ତର ହେଉଛି ଅସହାୟ ମଣିଷମାନଙ୍କର। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 10, ରାଜନୀତିକୁ କ୍ୟାରିୟର ବନାଇଥିବାର ଏକ ବୃତ୍ତି ରୂପେ ଗ୍ରହଣ କରିଥିବା ଲୋକେ କ'ଣ କରିପାରିବେ ନାହିଁ? ଏହାର ଉତ୍ତର ହେଉଛି ସାମାଜିକ ବିପ୍ଳବର ନେତୃତ୍ୱ। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖିବା କେତେ? ପ୍ରଶ୍ନ ନମ୍ବର 11, ଜାତୀୟତାବାଦର ବହୁମଣ୍ଡନଯୁକ୍ତ ସ୍ଲୋଗାନଟା କ'ଣ ଯୋଗାଇ ଦେଇଥିବ? ଏହାର ଉତ୍ତର ହେଉଛି ଗଳିଆ ପାଣି। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 12, ଫରାସୀ ବିପ୍ଳବରେ ସ୍ୱାଧୀନତା ଓ ସମାନତା ସହିତ ଅନ୍ୟ କେଉଁ କଥାଟି ଯୋଡ଼ାଯାଇଥିଲା? ଏହାର ଉତ୍ତର ହେଉଛି ଭ୍ରାତୃତ୍ୱ। କ'ଣ? ଭ୍ରାତୃତ୍ୱ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ପ୍ରଶ୍ନ ନମ୍ବର 13, ଏବେ ଅଧିକାଂଶ ଦେଶରେ ବାସ କରିଥିବା ମନୁଷ୍ୟମାନେ କ'ଣ ଲାଭ କଲେଣି? ଏହାର ଉତ୍ତର ହେଉଛି ସ୍ୱାଧୀନତା। ପରବର୍ତ୍ତୀ ପ୍ରଶ୍ନ, ଏକ ସଚେତନ ସଦିଚାର ବିଷୟ କ'ଣ? ଏହାର ଉତ୍ତର ହେଉଛି ଭ୍ରାତୃତ୍ୱ। କ'ଣ? ଭ୍ରାତୃତ୍ୱ। ପରବର୍ତ୍ତୀ ପ୍ରଶ୍ନ, ଯେତେ କ'ଣ ହେଲେ ମଧ୍ୟ କୌଣସି ରାଷ୍ଟ୍ର ଯୋଜନା କରି ଭ୍ରାତୃତ୍ୱ ପ୍ରତିଷ୍ଠା କରିପାରିବ ନାହିଁ? ଏହାର ଉତ୍ତର ହେଉଛି ଉଦାର। କ'ଣ? ଉଦାର। ଦେଖ ପ୍ରଶ୍ନ ନମ୍ବର 15 ଦେଖ, ଉଦାର। କ'ଣ? ଯେତେ କ'ଣ ହେଲେ ମଧ୍ୟ କୌଣସି ରାଷ୍ଟ୍ର ଯୋଜନା କରି ଭ୍ରାତୃତ୍ୱ ପ୍ରତିଷ୍ଠା କରିପାରିବ ନାହିଁ। ଏହାର ଉତ୍ତର ହେଉଛି ଉଦାର। ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲେ, କ୍ଷୁଦ୍ର ଉତ୍ତରମୂଳକ 1 ନମ୍ବର ବିଶିଷ୍ଟ ପ୍ରଶ୍ନ, ଗୋଟିଏ ବାକ୍ୟରେ ଉତ୍ତର ଲେଖ। ପ୍ରଥମ ପ୍ରଶ୍ନ, ପୃଥିବୀ ସାରା ଲୋକଙ୍କ ଦ୍ୱାରା ବ୍ୟବହୃତ ହେଉଥିବା ତିନୋଟି ଶବ୍ଦ କ'ଣ କ'ଣ ପିଲେ? ପୃଥିବୀ ସାରା ଲୋକଙ୍କ ଦ୍ୱାରା ବ୍ୟବହୃତ ହେଉଥିବା ତିନୋଟି ଶବ୍ଦ ହେଉଛି ସମାନତା, ସ୍ୱାଧୀନତା ଓ ଭ୍ରାତୃତ୍ୱ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ମୂଳ ଫରାସୀ ସ୍ଲୋଗାନର ପ୍ରଥମ ଶବ୍ଦଟି କ'ଣ? କ'ଣ ପିଲେ? ମୂଳ ଫରାସୀ ସ୍ଲୋଗାନର ପ୍ରଥମ ଶବ୍ଦଟି କ'ଣ? ସ୍ୱାଧୀନତା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ସାଧାରଣ ମଣିଷମାନେ ଦିନେ ଆପେ ନିଜର ଶାସନ କରିବେ ବୋଲି କେଉଁମାନେ କଳ୍ପନା କରି ନଥିବେ? କେଉଁମାନେ ପିଲେ? ଏହାର ଉତ୍ତର ହେଉଛି, ସାଧାରଣ ମଣିଷମାନେ ଦିନେ ଆପେ ନିଜର ଶାସନ କରିବେ ବୋଲି ବିଭିନ୍ନ ଶାସନ ମାର୍ଗର ବ୍ୟାଖ୍ୟାକାରୀମାନେ କଳ୍ପନା କରିନଥିବେ। ବୁଝିଲେ? ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପ୍ରଶ୍ନ ନମ୍ବର 4, ରାଜତନ୍ତ୍ରରେ କାହାର ସ୍ୱାର୍ଥ ଅନୁସାରେ ଶାସନ ଚାଲୁଥିଲା? ଏହାର ଉତ୍ତର ହେଉଛି, ରାଜତନ୍ତ୍ରରେ ରାଜାର ସ୍ୱାର୍ଥ ଅନୁସାରେ ଶାସନ ଚାଲୁଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ନୀତି କ୍ଷେତ୍ରରେ କେଉଁ ଗୁଡ଼ିକୁ ମସ୍ତ ମସ୍ତ ଫାଙ୍କି ଦିଆଯାଇଛି? ଏହାର ଉତ୍ତର ହେଉଛି, ନୀତି କ୍ଷେତ୍ରରେ ମାନବ ସଂହିତାକୁ ମସ୍ତ ମସ୍ତ ଫାଙ୍କି ଦିଆଯାଇଛି। ପରବର୍ତ୍ତୀ ପ୍ରଶ୍ନ ପିଲେ, ପ୍ରଶ୍ନ ନମ୍ବର 6, ପ୍ରାଥମିକ ସଫଳତା ପରେ ଫରାସୀ ବିପ୍ଳବର ସଂଗ୍ରାମୀମାନେ ବିଭାଜିତ ହେଲେ କାହିଁକି? କାହିଁକି ପିଲେ? ଏହାର ଉତ୍ତର ହେଉଛି, ପ୍ରାଥମିକ ସଫଳତା ଗୁଡ଼ିକୁ ହାସଲ କରିବା ପରେ ବିପ୍ଳବୀ ବୃହତ ନେତାମାନେ ବହୁ ଖାସ୍ ସ୍ୱାର୍ଥ ବାସନା ଦ୍ୱାରା ବିଭାଜିତ ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 7, କେଉଁ ଲକ୍ଷ୍ୟଟିକୁ ଗୌଣ କରିଦେଇ ରୁଷିଆ ଏକ ଶକ୍ତିଶାଳୀ ମହାନ ଦେଶ ଗଢ଼ିବା ଲାଗି ମନ ଦେଲା? ଏହାର ଉତ୍ତର ହେଉଛି, ସ୍ୱାଧୀନତା ଲକ୍ଷ୍ୟଟିକୁ ଗୌଣ କରିଦେଇ ରୁଷିଆ ଏକ ଶକ୍ତିଶାଳୀ ମହାନ ଦେଶ ଗଢ଼ିବା ଲାଗି ମନ ଦେଲା। ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲେ, ପ୍ରଶ୍ନ ନମ୍ବର 8, କେଉଁ ମଞ୍ଜ ସତ୍ୟକୁ ସ୍ୱୀକାର କରିନେବା ଏକ ବିରାଟ କଥା? ଏହାର ଉତ୍ତର ହେଉଛି, ସାଧୁତା ନାମକ ମଞ୍ଜ ସତ୍ୟକୁ ସ୍ୱୀକାର କରିନେବା ଏକ ବିରାଟ କଥା। ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲେ, ପ୍ରଶ୍ନ ନମ୍ବର 9, କୌଣସି ଅର୍ଥରେ କାହାକୁ ଆମେ କେବଳ ଏକ ରାଜନୀତିକ କାର୍ଯ୍ୟକ୍ରମର ଅଙ୍ଗ ବୋଲି କହିପାରିବା ନାହିଁ? ଏହାର ଉତ୍ତର ହେଉଛି କାହାକୁ? ଭ୍ରାତୃତ୍ୱକୁ କୌଣସି ଅର୍ଥରେ ଆମେ କେବଳ ଏକ ରାଜନୀତିକ କାର୍ଯ୍ୟକ୍ରମର ଅଙ୍ଗ ବୋଲି କହିପାରିବା ନାହିଁ। କାହାକୁ? ଭ୍ରାତୃତ୍ୱକୁ। ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ? ପ୍ରଶ୍ନ ନମ୍ବର 10, ବିଶ୍ୱସ୍ତରୀୟ କୌଣସି ମହାଦରବାରରେ କ'ଣ ପାସ୍ ହୋଇଗଲେ ମଧ୍ୟ ଭ୍ରାତୃତ୍ୱ ପ୍ରତିଷ୍ଠା ଦିଗରେ ଆଦୌ ବିଶେଷ ଫଳ ମିଳିବ ନାହିଁ? ଏହାର ଉତ୍ତର ହେଉଛି, ବିଶ୍ୱସ୍ତରୀୟ କୌଣସି ମହାଦରବାରରେ ପ୍ରସ୍ତାବଟି ପାସ୍ ହୋଇଗଲେ ମଧ୍ୟ ଭ୍ରାତୃତ୍ୱ ପ୍ରତିଷ୍ଠା ଦିଗରେ ଆଦୌ ବିଶେଷ ଫଳ ମିଳିବ ନାହିଁ। ଆମେ 1 ନମ୍ବର ପ୍ରଶ୍ନ ଗୁଡ଼ିକ ଆଲୋଚନା କରିନେଲେ ପିଲେ। ଏବେ ଦେଖିବା 2 ନମ୍ବର। କ୍ଷୁଦ୍ର ଉତ୍ତରମୂଳକ 2 ନମ୍ବର ବିଶିଷ୍ଟ ପ୍ରଶ୍ନ, ଦୁଇଟି ବାକ୍ୟରେ ଉତ୍ତର ଲେଖ। ଲେଖା ଓ ଲେଖକ ପାଇଁ ସୂଚନା ପାଇଁ 1 ନମ୍ବର ରହିବ, ଉତ୍ତର ପାଇଁ 1 ନମ୍ବର। ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି। ରାଜାମାନଙ୍କ ସମ୍ପର୍କରେ ଏକଦା କ'ଣ ବିଶ୍ୱାସ କରାଯାଉଥିଲା? ଏହାର ଉତ୍ତର ହେଉଛି, ପ୍ରଥମେ ଲେଖିବେ ପ୍ରବନ୍ଧ ସମାନତା, ସ୍ୱାଧୀନତା ଓ ଭ୍ରାତୃତ୍ୱ, ପ୍ରାବନ୍ଧିକ ଚିତ୍ତରଞ୍ଜନ ଦାସ। ଏହାର ଉତ୍ତର ହେଉଛି, ସ୍ୱୟଂ ପରମେଶ୍ୱରଙ୍କ ବରାଦ ଅନୁସାରେ କ'ଣ? ସ୍ୱୟଂ ପରମେଶ୍ୱରଙ୍କ ବରାଦ ଅନୁସାରେ ହିଁ ପ୍ରଜାପାଳନର ପ୍ରୟୋଜନ ହେତୁ ପୃଥିବୀରେ ରାଜାମାନେ ରହିଛନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 2, ପୃଥିବୀ ନାମକ ବାସ୍ତବାନୁଭବରେ କ୍ଷେତ୍ରଗୁଡ଼ିକରେ କିପରି ଫକତ ହେଲେ? କ'ଣ ପିଲେ? ଏହାର ଉତ୍ତର କ'ଣ? ପୃଥିବୀ ନାମକ ବାସ୍ତବାନୁଭବରେ କ୍ଷେତ୍ରଗୁଡ଼ିକ କିପରି ଫକତ ହେଲେ? ଏହାର ଉତ୍ତର ହେଉଛି, ପ୍ରଥମେ ଲେଖିବେ ପ୍ରବନ୍ଧ ସମାନତା, ସ୍ୱାଧୀନତା ଓ ଭ୍ରାତୃତ୍ୱ, ପ୍ରାବନ୍ଧିକ ଚିତ୍ତରଞ୍ଜନ ଦାସ। ଏହାର ଉତ୍ତର ହେଉଛି, ପୃଥିବୀ ନାମକ ବାସ୍ତବାନୁଭବରେ କ୍ଷେତ୍ରଗୁଡ଼ିକ କେତେ କେତେ ସଂଘାତର ମାଧ୍ୟମରେ ବହୁ ପରୀକ୍ଷା ନିରୀକ୍ଷା ତଥା ପ୍ରତୀକ୍ଷାନ କ'ଣ ପ୍ରତ୍ୟାଖ୍ୟାନ ଦ୍ୱାରା ହିଁ କ୍ରମ ପଖତ ହୋଇଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ପ୍ରଶ୍ନ ନମ୍ବର 3, ଏଇ ପୃଥିବୀର ଗୋଟିଏ ଅତ୍ୟନ୍ତ ନିନ୍ଦନୀୟ ବ୍ୟାଧି କ'ଣ? ପ୍ରବନ୍ଧ ସମାନତା, ସ୍ୱାଧୀନତା ଓ ଭ୍ରାତୃତ୍ୱ, ପ୍ରାବନ୍ଧିକ ଚିତ୍ତରଞ୍ଜନ ଦାସ। ଅସମାନମାନଙ୍କର କ'ଣ? ଅସମାନମାନଙ୍କର ପ୍ରତିଦ୍ୱନ୍ଦିତା ପୃଥିବୀର ଗୋଟିଏ ଅତ୍ୟନ୍ତ ନିନ୍ଦନୀୟ ବ୍ୟାଧି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଶାସନ ସ୍ତରୀୟ ଗଠନ ଗୁଡ଼ିକ ରାଜତନ୍ତ୍ରକୁ ଏକ ଗଣତନ୍ତ୍ରୀୟ ଚେହେରାକୁ ବଦଳି ଯାଇଥିଲେ ମଧ୍ୟ ତଥାପି କ'ଣ ସବୁ ପୂର୍ବ ପରି ଜାରି ରହୁଅଛନ୍ତି? କ'ଣ? ପ୍ରବନ୍ଧ ସମାନତା, ସ୍ୱାଧୀନତା ଓ ଭ୍ରାତୃତ୍ୱ, ପ୍ରାବନ୍ଧିକ ଚିତ୍ତରଞ୍ଜନ ଦାସ। ଏହାର ଉତ୍ତର ହେଉଛି, ଶାସନ ସ୍ତରୀୟ ଗଣନା ଗୁଡ଼ିକ ରାଜତନ୍ତ୍ରକୁ ଏକ ଗଣତନ୍ତ୍ରୀୟ ଚେହେରାକୁ ବଦଳି ଯାଇଥିଲେ ମଧ୍ୟ ତଥାପି ପୁରୁଣା ସ୍ୱାର୍ଥମାନେ ପୂର୍ବ ପରି ଜାରି ରହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲେ। ପ୍ରଶ୍ନ ନମ୍ବର 5, କୋଟି କୋଟି ମନୁଷ୍ୟଙ୍କର ଭାଗ୍ୟକୁ କିଏ କାମୁଡ଼ି ଧରିଛି? ଏହାର ଉତ୍ତର ହେଉଛି ପ୍ରବନ୍ଧ ସମାନତା, ସ୍ୱାଧୀନତା ଓ ଭ୍ରାତୃତ୍ୱ, ପ୍ରାବନ୍ଧିକ ଚିତ୍ତରଞ୍ଜନ ଦାସ। ଅଶିକ୍ଷା, ଦାରିଦ୍ର୍ୟ ଓ ରୋଗ କୋଟି କୋଟି ମନୁଷ୍ୟଙ୍କର ଭାଗ୍ୟକୁ କାମୁଡ଼ି ଧରିଛି। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 6, ଫରାସୀ ବିପ୍ଳବର ପ୍ରଥମ କାଳରେ ସଂଗ୍ରାମୀମାନଙ୍କର ସମ୍ମୁଖରେ କାହାର ବିଶ୍ୱଚିତ୍ରଟିଏ ରହିଥିଲା? ଏହାର ଉତ୍ତର ହେଉଛି ପ୍ରବନ୍ଧ ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ, ପ୍ରାବନ୍ଧିକ ଚିତ୍ତରଞ୍ଜନ ଦାସ। ଫରାସୀ ବିପ୍ଳବର ପ୍ରଥମ କାଳରେ ସଂଗ୍ରାମୀମାନଙ୍କର ସମ୍ମୁଖରେ ଏକ ସର୍ବମାନବିକ ସାହସୀ ବିଶ୍ୱଚିତ୍ରଟିଏ ରହିଥିଲା। ପରବର୍ତ୍ତୀ ପ୍ରଶ୍ନ, ସମାନତା ପାଇଁ ଭାରତବର୍ଷର ସମ୍ବିଧାନର କାହାକୁ ଲକ୍ଷ୍ୟ ରୂପେ ଗ୍ରହଣ କରାଯାଇଥିଲା? ଏହାର ଉତ୍ତର ହେଉଛି ପ୍ରବନ୍ଧ ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ, ପ୍ରାବନ୍ଧିକ ଚିତ୍ତରଞ୍ଜନ ଦାସ। ସମାନତା ପାଇଁ ଭାରତବର୍ଷର ସମ୍ବିଧାନରେ ସମାଜବାଦକୁ ଲକ୍ଷ୍ୟ ରୂପେ ଗ୍ରହଣ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲେ, ପ୍ରଶ୍ନ ନମ୍ବର 8, ଆଜିର ଶେଷ ପ୍ରଶ୍ନ କ'ଣ? କେଉଁ ସ୍ତରରୁ ଭ୍ରାତୃତ୍ୱ ବଞ୍ଚିବାର ପ୍ରୟୋଗମାନ ଆରମ୍ଭ ହେବା ଦରକାର? ଏହାର ଉତ୍ତର ହେଉଛି ପ୍ରବନ୍ଧ ସମାନତା, ସ୍ୱାଧୀନତା ଓ ଭ୍ରାତୃତ୍ୱ, ପ୍ରାବନ୍ଧିକ ଚିତ୍ତରଞ୍ଜନ ଦାସ। ଏହାର ଉତ୍ତର ହେଉଛି କ୍ଷୁଦ୍ର ଗୋଷ୍ଠୀ ସ୍ତରରୁ ଭ୍ରାତୃତ୍ୱ ବଞ୍ଚିବାର ପ୍ରୟୋଗମାନ ଆରମ୍ଭ ହେବା ଦରକାର। ପିଲାମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।